ସୁନ୍ଦରଗଡ ଜିଲ୍ଲା ପ୍ରଶାସନର ସହରି ସୌନ୍ଦର୍ଯ୍ୟକରଣ ନୀତି ଓ ଅମାନବିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଆଜି ଲୁହୁରାଢିପାର ୨୫୦ ପରିବାର ସମସ୍ତ ମହିଳା ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଦୀର୍ଘ ଦିନରୁ ଏହି ସ୍ଥାନରେ ବସବାସ କରି ଆସୁଥିବା ଅଧିବାସୀଙ୍କୁ ଉଚ୍ଛେଦ କରିବା ନେଇ ଜିଲ୍ଲା ପ୍ରଶାସନ ବାରମ୍ବାର ନୋଟିସ୍ ଜାରି କରିବା ପ୍ରତିବାଦରେ ଆଜି ଏମାନେ ଏକତ୍ରିତ ହୋଇଛନ୍ତି। ସରକାରଙ୍କ ନିୟମ ଅନୁସାରେ ଏମାନେ ଏଠାରେ ଜମି ପାଇବାକୁ ହକଦାର ଥିବାବେଳେ ଓ ଏନେଇ ମାମଲା ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିବାବେଳେ ଜିଲ୍ଲାପାଳଙ୍କ ଏହି ଅମାନବିକ କାର‌୍ୟ୍ୟାନୁଷ୍ଠାନକୁ ନେଇ ଏମାନେ ହିଂସ୍ର ହୋଇଉଠିଛନ୍ତି। ସେମାନଙ୍କୁ ସେହି ଜମି ଉପରେ ଜମି ପଟ୍ଟା ଦିଆ ନଗଲା ପର୍ଯ୍ୟନ୍ତ ସେମାନଙ୍କର ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ସ୍ପଷ୍ଟ କରିଛନ୍ତି ଆନ୍ଦୋଳନକାରୀମାନେ। ଏପରିକି ଏହି ବସ୍ତି ବାସିନ୍ଦାଙ୍କର ଦାବି ନ୍ୟାର‌୍ୟ୍ୟ ବୋଲି ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କି, ତଳସରା ବିଧାୟକ ଡାକ୍ତର ପ୍ରଫୁଲ୍ଲ ମାଝି ଓ ସଦର ବିଧାୟକ ଯୋଗେଶ ସିଂ ପ୍ରମୁଖ କହିଛନ୍ତି। ଆସନ୍ତୁ ଦେଖିବା ଏନେଇ ବିଶେଷ ରିପୋର୍ଟ। ଏମାନେ ହେଉଛନ୍ତି ସମସ୍ତେ ଲୁହୁରାଢିପା ବାସିନ୍ଦା। କେଉଁ ଯୁଗରୁ ଏମାନେ ଏହି ସ୍ଥାନରେ ବସତି କରି ରହି ଆସୁଥିବା ବେଳେ ଏମାନଙ୍କୁ ଉଠାଇ ସହରି ସୌନ୍ଦର୍ଯ୍ୟକରଣ କରିବା ନେଇ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ନିଶା ଘାରିଥିବା କଥା ଏମାନେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ବାରମ୍ବାର ଏମାନଙ୍କୁ ଜାଗା ଛାଡ଼ି ଅନ୍ୟତ୍ର ଚାଲିଯିବା ପାଇଁ ନୋଟିସ୍ ଦେଉଥିବାରୁ ଏମାନେ ବାଧ୍ୟ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ତଥା ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏପରିକି ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଏହି ପ୍ରସଙ୍ଗ ବିଚାରାଧୀନ ଥିବା କଥା କହିଛନ୍ତି ଆନ୍ଦୋଳନକାରୀମାନେ। ତେବେ ଗତ 7 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାପାଳ ଏକ ନୋଟିସ୍ ଜାରି କରିବା ଓ ନୋଟିସ୍ରେ 15 ଦିନର ଅବଧି ଦେବା ଘଟଣାକୁ କେନ୍ଦ୍ର କରି ଆଜି ଏମାନେ ଜିଲ୍ଲା ପ୍ରଶାସନ ବିପକ୍ଷରେ ସ୍ୱର ଉଠାଇଛନ୍ତି। ଲୁହୁରାଢିପାରେ ଏକ ପ୍ରତିକ୍ରିୟା ସଭା କରିବା ସହ ଏମାନେ ଆଜି ଏକ ପ୍ରତିବାଦ ରାଲି ଓ ଶୋଭାଯାତ୍ରାରେ ଆସି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏପରିକି ଯେ ପର୍ଯ୍ୟନ୍ତ ଜିଲ୍ଲାପାଳ ତାଙ୍କ ନିଷ୍ପତ୍ତି ନ ବଦଳାଇଛନ୍ତି କିମ୍ବା ପ୍ରତ୍ୟେକ ପରିବାରକୁ 4 ଡିସମିଲ ଜମି ନ ଦେଇଛନ୍ତି, ସେତେବେଳ ପର୍ଯ୍ୟନ୍ତ ଏମାନଙ୍କ ଆନ୍ଦୋଳନ ଚାଲୁ ରହିବ ବୋଲି ସେମାନେ କହିଛନ୍ତି। ଲୁହୁରାଢିପାବାସୀଙ୍କ ଏହି ଆନ୍ଦୋଳନ ନ୍ୟାର୍ଯ୍ୟ ତଥା ଯୁକ୍ତିସଙ୍ଗତ ଥିବା କଥା କହି ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କି, ତଳସରା ବିଧାୟକ ଡାକ୍ତର ପ୍ରଫୁଲ୍ଲ ମାଝୀ ଓ ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ ସିଂ ପ୍ରମୁଖ ଲୁହୁରାଢିପାରେ ଉପସ୍ଥିତ ହୋଇ ବିକ୍ଷୋଭ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ଏନେଇ ଦରକାର ପଡ଼ିଲେ ଏହି ନେତାମାନେ ଆଇନକୁ ମଧ୍ୟ ହାତକୁ ନେବା ପାଇଁ ପଛାଇବେ ନାହିଁ ବୋଲି ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ସରକାରଙ୍କ ନିୟମ ଅନୁସାରେ ଏମାନେ ଜମି ପଟ୍ଟା ପାଇବା ପାଇଁ ହକଦାର ଥିବାବେଳେ ଏମାନଙ୍କୁ ବାରମ୍ବାର ନୋଟିସ୍ ପଠାଇ ଜିଲ୍ଲା ପ୍ରଶାସନ ସମସ୍ୟାକୁ ବଢ଼ାଇବାରେ ଲାଗିଛି ବୋଲି ବିଧାୟକ ଜର୍ଜ ତିର୍କି କହିଛନ୍ତି। ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଭିତିରିଆଙ୍କ ରିପୋର୍ଟ, ଆମଟିଭି।
ଜିଲ୍ଲାପାଳଙ୍କର ମନମୁଖୀ ଶାସନ ଚଳିବ ନାହିଁ। ଜମି ପଟ୍ଟା ଆମର ଦାବି। ଜମି ହଁ ହଁ। ଜିଲ୍ଲା ପ୍ରଶାସନ ହଁ ହଁ। ଜମି ପଟ୍ଟା ଆମର ହକ। ଜିଲ୍ଲା ପ୍ରଶାସନ ହଁ ହଁ। ଜମି ପଟ୍ଟା ଯଦି ନ ମିଳିବ, ନିଆଁ ଜଳିବ।